ଆହା, ଖରା ଦିନ, ଖରା ବେଳେ ଗଛର ଛାଇ, ପୁଣି ଜଳ ନିର୍ମଳ, ସତରେ ପରିବେଶ କେତେ ଲାଗୁଛି, କେତେ ଶୀତଳ। କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ, ମୁଁ ପୁଷ୍ପକ ରଞ୍ଜନ। ହେଲେ ଅଛି କୋଉଠି? हमको कुछ नहीं मालूम, କାହାକୁ ମାଲୁମ? ଖରାବେଳେ ତ ଦେଖା ବି ହଉନାହାନ୍ତି। ହଁ, ଆଜ୍ଞା ଭାଉଜ, ଟିକେ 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 ସମୟ ଦେବେ। ଆଜ୍ଞା, ଘଣ୍ଟା ବାଜୁଛି, ରିଙ୍ଗ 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 ରିଙ୍ଗ। ଭାଉଜ, ଆପଣ ଏଇଠିକା ଲୋକ?
ଏଇଟା।
ଏ ଗାଁ ନା କ'ଣ?
ଏଇଟା ହେଉଛି ଭେଲରୀ, ଭେଲରୀ ଗ୍ରାମ।
ଭେଲରୀ ଗ୍ରାମ କୋଉ ଜାଗା ଏଟା କ'ଣ?
ଏଇଟା ବାଲୁଗାଁ ପାଖ ଇଞ୍ଜନପୁର ଆଉ ଭେଲରୀ ଦି ଖଣ୍ଡ ଜାଗା ମିଶି ଚିଲିକା।
ଚିଲିକା ପାଖାପାଖି।
ହଁ।
ତ ଏଠି ଆମର ଭାଉଜ, ମା, ମାଉସୀ ମାନେ ସବୁ ଗୋଡ଼ ଠିଆ ହେଇଛନ୍ତି।
ହଁ, ନିଜେ ନିଜେ।
କାମ ଦାମ ସବୁ କରୁଛନ୍ତି?
ହଁ।
ପକ୍କା ତ?
ହଁ।
ଆମର ଟିକେ ଦେଖେଇବେ ଆମକୁ ଟିକେ।
ଚାଲୁନାହାନ୍ତି, ଗାଈ ଫାର୍ମ କରିଛନ୍ତି, ଚାଷ କରୁଛନ୍ତି।
ହଁ, ଆଚ୍ଛା, ଚାଲ ଚାଲ ଚାଲ, କେତେ କ'ଣ କରୁଛନ୍ତି, ଚାଲ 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 ଚାଲ, ବଢିଆ।
ହଁ, ପୋଖରୀ ଚାଷ କରୁଛନ୍ତି, ଚାଲୁନାହାନ୍ତି।
ଆଉ ଭାଉଜ, ଟିକେ ଦୂର ଟିକେ ଆପଣ ବସି ଦେଖିବା, ମୁଁ ଚଲେଇବି ଗାଡ଼ି। ଟୁକୁ ମୁସିରେ ଟୁକୁ ମୁସି, ତୁ ଥା ମୁଁ ଯାଉଛି ରସି। ତ ଆମେ ସେମିତି ଏଠି ବସିଛୁ, କୁଆଡ଼େ ଯାଇପାରୁନୁ। କ'ଣ ମା, କ'ଣ ଚାଲିଛି କାମ?
ଏ ଗାଈ ଫାର୍ମ ଆମେ କରିଛୁ 2001 ମସିହାରୁ ଗଲାଣୁ।
ହଁ,
ଏ ଗାଈ ଫାର୍ମ କରିକି ଆମେ ଉପକୃତ ହେଉଛୁ, ଏଥିରୁ ପଇସା ପତ୍ର ଯାହା ବାହାରୁଛି।
ତ ୟା ଆଗରୁ ସବୁ ଗାଈ ରଖିଥିଲ ଖାଲି ଏମିତି ସାଧାରଣ ଭାବରେ, ଏଇ ଯୋଉ ଗୋଷ୍ଠୀ ଫୋଷ୍ଠୀ ହେଲା ପରେ
ହଁ, ଆମେ ହଁ ରଖିଥିଲୁ, ତାପରେ ସମସ୍ତେ ମିଶିକି ରଖିଛୁ।
କି କେତେଟା ଗାଈ ଅଛନ୍ତି?
ଆଉ ଏବେ 8ଟା ଗାଈ ଅଛନ୍ତି।
ଏଇ କାମ ସବୁ କେତେବେଳେ ଆରମ୍ଭ କରିବାକୁ ପଡେ ମା?
5ଟାରୁ ଗୁହାଳ କାମ ସଫା ହୁଏ, 6ଟା 7ଟାରେ କ୍ଷୀର ଦୁହାଁ ହୁଏ। କ୍ଷୀର ଦୁଇଁକିରି ବିକ୍ରି କରାହୁଏ। ଆଉ କେମିତି ଆମର ବିକ୍ରି କରୁ ନେଇକି, ଆମର ଲୋକ ପୁରୁଷମାନେ ନେଇକି ବିକ୍ରି କରନ୍ତି।
ବିକ୍ରି କରିବାକୁ ନିଅନ୍ତି କିଏ? ପୁରୁଷମାନେ ସବୁ ଯାଆନ୍ତି।
ଆଉ
କଣ ଭାଉଜ, ତମ ସବୁ କଣ?
ଆମେ ସେ ଗ୍ରୁପ କରିକି ଆଗେଇଥିଲୁ 2001 ମସିହାରେ। ବର୍ତ୍ତମାନ ସେୟା କରୁଛୁ ଆଉ କିଛି ନାହିଁ। ଆମ ଭଲ, ଆମର ଉନ୍ନତି ହେଲା, ଆମେ ହାତରେ ପଇସାଟେ ପାଇପାରିଲୁ, ଆମେ ସବୁତିକି ପିଲାମାନଙ୍କର ସବୁ କିଛି କରିପାରିଲୁ।
ତମର ପଇସା ଅଛି, ଆଉ ସ୍ୱାମୀ କଣ ଦରକାର? ହଁ, କରିଦବ।
ସେତେବେଳେ ଆମେ ରୋଜଗାର କରୁନଥିଲୁ, ସ୍ୱାମୀ ହନଉଥିଲୁ।
ହଁ, ସେ ଆଚ୍ଛା, ରୋଜଗାର କରୁଛ,
ବର୍ତ୍ତମାନ ଆମେ ତ ଇଏ କଲୁ, ସ୍ୱାମୀ ବି ରୋଜଗାର, ଆମର ବି ରୋଜଗାର।
ଘରେ ପିଲା ଟିକେ ଭଲ ପିଇବା, ଭଲ ଖାଇବା ପିଇବା ସବୁ କରୁଛନ୍ତି।
ହଁ।
ଆଁ, ଖରା, ବର୍ଷା, ଶୀତ କୋଉ ଦିନଟା ତମ ପାଇଁ ଭାରି ଭଲ?
ଆମ ପାଇଁ ସବୁଦିନ ଭଲ।
ମୁଁ କଣ ଶୁଣିଛି ବର୍ଷା ଦିନ ଭାରି ଭଲ।
ନା, କିଛି ନାହିଁ, ବର୍ଷା ଦିନେ ଆମେ ସବୁଦିନ ଆମକୁ ଭଲ।
ମୁଁ ଶୁଣିଛି ବର୍ଷା ଦିନ ଭଲ, ଢାଙ୍କୁଣୀ କାଟିଦେଲେ ସରିଲା, ଟେନସନ ନାହିଁ, କ୍ଷୀର ବଢିଯାଏ, ପାଣି ପଡି।
ନାଇଁ ତ, ସେମିତି ତ ନାହିଁ, ଆମର ସବୁଦିନ ଭଲ ଆମକୁ।
ସେମିତି ନାହିଁ, ଯାହା ହଉ।
ହଁ,
ଆଚ୍ଛା ମା, ଏଇ ଯୋଉ ରୋଗ ବୈରାଗ ହେଲେ ଗାଈଙ୍କୁ, ଭଲ ମନ୍ଦ ହେଲେ ପୁଣି କେମିତି କଣ ଚିକିତ୍ସା କର କୋଉଠି?
ଆମର ପଶୁ ଡାକ୍ତର ଆସନ୍ତି,
ସେ ସବୁବେଳେ ଫୋନ ନମ୍ବର ତାଙ୍କର ଥାଏ ସବୁବେଳେ,
ଫୋନ ନମ୍ବର ଥାଏ, କଣ୍ଟ୍ରାକ୍ଟ କଲେ ସେ ଆସିବେ।
ମଝିରେ ମଝିରେ ମାସ ଥରେ ଆସି ଦେଖିବେ, ଭଲ ସେ ଚେକିଂ କରନ୍ତି।
ହଁ, ଦେଖନ୍ତୁ, ଆସନ୍ତି, ଚେକ୍ କରିକି ଯାଆନ୍ତି।
ଯେମିତି ମଣିଷଙ୍କ ଦେହ ପା ଖରାପ ହୁଏ, ଜ୍ୱର ଫର ଭଲ, ସେମିତି ସବୁ ପଶୁଙ୍କର କଣ ସବୁ ରୋଗ?
ସେମାନଙ୍କୁ ମଧ୍ୟ ଜ୍ୱର ହୁଏ, ଭେଟା ରୋଗ ହୁଏ, ମିଳିମିଳା ହୁଏ, ତାଙ୍କ ସବୁ ଫାଟୁଆ ହୁଏ। ସେଗୁଡ଼ା ହେଲେ ସେ ଡାକ୍ତର ଆସନ୍ତି।
ଯାହା ହଉ ମା, ଆମର ହେଲା ହିସାବ ପତ୍ର ହେଇଗଲା, ପଇସା ତ ସବୁ ବଣ୍ଟା ବଣ୍ଟି କେମିତି ହୁଏ?
ପଇସା ପତ୍ର ମାସକୁ ଥରେ ଲେଖା ବଣ୍ଟା ବଣ୍ଟି ହବ।
ଥରେ ହୁଏ।
ଆଉ ସବୁ ଆମର ଖାତାରେ ଲେଖା ହେଇଥିବ। ଆଉ ତାପରେ ମାସକୁ କୋଉଟା କେତେ ଦାନା ଖର୍ଚ୍ଚ, କୋଉଟା କ'ଣ ଖର୍ଚ୍ଚ, ସବୁ ଏମିତି ଯାଇକିରି ଡାକ୍ତର ଖର୍ଚ୍ଚ ସବୁ ଯାଇକି ଯାହା ପଇସାଟା ଟୋଟାଲ ହେଲା ସବୁ ବାଣ୍ଟିକିରି ନେବୁ ମାସକୁ ଥରଟେ।
ହଁ, ମନେକର ଭଗବାନ ନ କରନ୍ତୁ, ଗୋରୁଙ୍କ ରୋଗ ହେଇକି ମରିଗଲା, ତାହେଲେ ଲସ୍ଟା କାହାର?
ଆମର ଇନ୍ସୁରାନ୍ସ କରିଛୁ ଆଜ୍ଞା।
ଓହୋ, ଇନ୍ସୁରାନ୍ସ ବି ଅଛି।
ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ପାଇଛି 2.5 ଲକ୍ଷ ଟଙ୍କା ପାଇଛି, ମୋତେ ଫ୍ରି ଦେଇଛନ୍ତି।
ବାह, ବଢିଆ।
ମୁଁ ଗାଈ ନାଇଁ, ସୁଜିଆରେ ନାଇଁ।
ପଇସା ପତ୍ର ସୁଝିବାର ନାହିଁ ଆଉ। ଯାହା ହଉ।
ଆମର ବି ଲେଖା ହେଇଛି ମୋ ଗୁହାଳ ବୋଲି ଲେଖା ହେଇଛି, ଆମର ବୋର୍ଡ଼ ଲେଖା ହେଇଛି ନା, ବୋର୍ଡ଼ ଅଛି ମୋ ଗୁହାଳ ବୋଲି ଲେଖା ହେଇଛି। ମୁଁ 2.5 ଲକ୍ଷ ଟଙ୍କା ପାଇଛୁ।
ଏ ଯୋଜନା ଆସୁଛି, ତମେ ସବୁ ଜାଣୁଛ କେମିତି ମା? କୋଉ ଯୋଜନା ଆସୁଛି କଣ ଆସୁଛି ଜାଣୁଛ କେମିତି?
ଆମକୁ କହୁଛନ୍ତି ଆମ ଗାଁରେ ଯେ ମେମ୍ବର ଅଛନ୍ତି ସବୁ କହୁଛନ୍ତି।
କହୁଛନ୍ତି?
ଆଉ ଲେଖା ଲେଖି କରିକିରି ମୁଁ ବହୁତ ଥର ଇଏକୁ କଲେକ୍ଟର ଅଫିସକି ଦୌଡ଼ିଛି, ବ୍ଲକକୁ ଦୌଡ଼ିଛି, ଦୌଡ଼ିକି ସବୁ କାମଟା କରିଛି।
ଯାହା ହଉ। ହଁ, ହେଲା ପରେ ଗୋଟେ ଯୋଜନା ମିଳିଛି।
ଆଉ ଯୋଜନା ମିଳିଛି।
ହଉ। ପୁରୁଷ ପ୍ରଧାନ ସମାଜରେ ନାରୀଙ୍କୁ ସମ୍ମାନ ଦେବା, ନାରୀ ରୋଜଗାର କ୍ଷମ ହେବା ସହିତ କରୁଛନ୍ତି
ଗୋ ସେବା।
ଆମର ଭାଉଜ, ମା, ମାଉସୀ କହୁଛନ୍ତି ଆମେ ସବୁ କାମ କରିପାରିବୁ, ଯୋଉ କାମ ପୁରୁଷ କରୁଥିଲେ ସେ କାମ ଆମେ ବି କରିପାରିବୁ। କଣ କରୁଛନ୍ତି ତାଙ୍କ ମୁହଁରୁ ଶୁଣିବା। କଣ କାମ ହଉଛି?
ଆମର ରବି ଫସଲ ହେଉଛି।
ରବି ଫସଲ ମାନେ କଣ?
ଭେଣ୍ଡି, ଜହ୍ନି, କଲରା, ପୋଟଳ, ଲଙ୍କା, ତରଭୁଜ, କାକୁଡ଼ି, କଖାରୁ।
ଫସଲ କରନ୍ତି। ତ ସିଜନ ଅନୁସାରେ କରୁଥିବେ, କୋଉ ସମୟରେ କୋଉଟା ହବ।
ଏଇ ଖରା ଦିନେ କରୁଛୁ ଆଉ ଚତୁର୍ମାସିଆ ଧାନ କରୁଛୁ।
କେତେ ଜଣ ଆପଣଙ୍କ ଗ୍ରୁପରେ କେତେ ଜଣ ଅଛନ୍ତି ସବୁ କଣ?
ଆମେ 15 ଜଣ ଅଛୁ।
ସବୁ ଯୋଉ କୋଡ଼ା ଖୋସା କରିବା, ମଞ୍ଜି ଲଗେଇବା, ସବୁ ମିଶି କରନ୍ତି।
ହୁଁ। ହୁଁ।
ପାଣି କେମିତି ସୁବିଧା କଣ ଅଛି ଏଠି?
ପାଣି କୂଅ ହେଇଛି, ମଟର ଲାଗିଛି।
ତ ଆପଣ ଯୋଉ କାମ କରୁଛନ୍ତି, ଘର ଲୋକ ସବୁ ଖୁସି ଅଛନ୍ତି ନା ଯେ ସ୍ତ୍ରୀ ଲୋକମାନେ କାମ କଲେ?
ହଁ ସାର୍, ହଁ, ଭାରି ଖୁସି ଅଛନ୍ତି ସମସ୍ତେ।
ଘରେ ସେମାନେ କହୁଥିବେ, ତମର ସ୍ତ୍ରୀ ଲୋକଟା ଘରେ ବସି ରହୁନା, କାହିଁ ବାହାରେ କାମ କରୁଛ, କୁହନ୍ତି କି ନାହିଁ? ସେମିତି କହୁଥିଲେ ଆଗରୁ ସବୁ?
ହଁ, ସେମିତି କହୁଥିଲେ ଆଗେ ଯେ, କିନ୍ତୁ ଏବେ ଆଉ କିଛି କହୁନାହାନ୍ତି। ଏବେ ସବୁ ସମସ୍ତେ ଆମେ କାମ କଲୁନି ତ ଆଉ କିଛି କହିବାର ନାହିଁ।
ପଇସା ତ ଟିକେ ବେଶୀ ରୋଜଗାର ବି ହଉଛି।
ହଁ।
ତ ତାଙ୍କ ମୁହଁ ବି ବନ୍ଦ, ଟେନସନ ନାହିଁ, ମାଲେ ତ ହାଲେ। ହଁ, ଆଚ୍ଛା, ମୁଁ କଣ କହୁଥିଲି, ଆପଣମାନେ ଯେତେବେଳେ ସବୁ କାମ ବେଶୀ ଖାଲି ଘର କାମ କରୁଥିଲେ, ସେଟା ବେଶୀ ଭଲ ଲାଗୁଥିଲା ନା ଏବେ ଘର କାମ ବାହାର କାମ ସବୁ କରୁଛନ୍ତି ଭଲ ଲାଗୁଛି?
ଏବେ ବାହାର କାମ ଘର କାମ ସବୁ କରିଲେ ଭଲ ଲାଗୁଛି। ଆଉ ଆଗ ଖାଲି ଘରେ ବସୁଥିଲୁ, ଏବେ କିନ୍ତୁ ବାହାର ଜଗତ ସବୁ କିଛି ଆମେ ଦେଖିପାରୁଛୁ, ଜାଣିପାରୁଛୁ।
ନାରୀ ଜଗତ ଜିତା।
ଆଜ୍ଞା।
ଆଚ୍ଛା, କୁଆଡ଼େ କୁଆଡ଼େ ସବୁ ଗଲେଣି ଆପଣ ଗାଁରୁ ବାହାରି କୁଆଡ଼େ ସବୁ ଗଲେଣି ସଂଘ କାମରେ ସବୁ କୁଆଡ଼େ କୁଆଡ଼େ ବୁଲିଲେଣି?
ହଁ, ସଂଘ କାମରେ ଆମେ ସବୁ ଯେତେବେଳେ ଯାହା ପଡୁଛି, ଖୋର୍ଦ୍ଧା କଲେକ୍ଟର ଅଫିସ, ଭୁବନେଶ୍ୱର କ'ଣ ରାଲି ଫାଲି ହେଲେ ଯାଉଛୁ। ଏମିତି ଆମ ବ୍ଲକ କାମ, ବ୍ୟାଙ୍କ କାମ ସବୁ ଆମେ ନିଜେ କରିପାରୁଛୁ। ଆଗ ଆମେ ପୁରୁଷ ଉପରେ ନିର୍ଭର କରୁଥିଲୁ, ଏବେ କିନ୍ତୁ ଆମେ ନିଜେ କରିପାରୁଛୁ। ଆଉ ତାଙ୍କେ ତାଙ୍କ କାମରେ କଲେ, ଆମେ ଆମ କାମରେ କରୁଛୁ।
ଆଉ ପୁରୁଷ ଡ୍ରାଇଭର କରି କୁଆଡ଼େ ନଉନାହାନ୍ତି?
ନାଇଁ, ଆମେ ଯୋଉଟା ସମ୍ଭବ ନୁହଁ ସେ ତାଙ୍କ ଆମକୁ ସହଯୋଗ କରୁଛନ୍ତି।
ହଁ,
ଆଉ ସବୁ ନାରୀ ଏମିତି କାମ କରିକି କିଛି ଇନକମ୍ ପାଆନ୍ତୁ।
ଯାହା ହଉ,
ହଁ, ଆମର ଗ୍ରୁପ ଅଛି, ଆମେ ଗ୍ରୁପ ଦ୍ୱାରା ଆସୁ, ସମସ୍ତେ ଆସିବେ ନିଶ୍ଚିତ ବାଧ୍ୟ ହେଇକିରି। ପୁରୁଷମାନେ କିନ୍ତୁ କରିପାରିବେନି, କିନ୍ତୁ ସ୍ତ୍ରୀ ଲୋକମାନେ ଆଗକୁ ଯାଇପାରିବେ।
ବା ଗର୍ବ ଗୌରବର ବିଷୟ। ବେଳେବେଳେ ଯେତେବେଳେ ଘରେ ଟିକେ ଝଗଡ଼ା ଆଣ୍ଟି ଭଲ ମନ୍ଦ ହୁଏ, ଭାଇମାନେ ସବୁ କୁହନ୍ତି ନା, ଭାରି ଗୋଟେ ଗୋଷ୍ଠୀ ଫୋଷ୍ଠୀ ଯାଇ ଗୋଟେ ଏତେ ସାହସ ହେଲାଣି, ଏମିତି କହନ୍ତି ବେଳେବେଳେ। ଆଉ ଭାଇ ମୁହଁରେ କଥା କହୁଛି, ଏମିତି ସବୁ କହନ୍ତି ବେଳେବେଳେ।
ନାଇଁ, ଆମେ ଆଉ ମାନିବାର ନାହିଁ।
ସେମିତି କହିବେନି? ପୁରୁଷ ହେଲେଣି ଛାଣିଆ।
ଆମେ ତ ରୋଜଗାର କଲୁ, ତମର ସେତେବେଳେ ତମ ହାତକୁ ଅନେଇଥିଲୁ ବୋଲି ତମେ ହଁ ସେଇ 100 ଟଙ୍କା ଦେବି ତୁ ନବୁ। ଆମେ ଏବେ କେତେ 100 ଟଙ୍କା ତାଙ୍କୁ ଦେଖଉଛୁ, ସିଏ କଣ ଆମକୁ 100 ଟଙ୍କା ଦେଖେଇବେ?
ଇଏ ବୋପା, ବୋପା ବା, ତାମାନେ
ଜୋରଜାର ମୂଲ୍ୟ ତାର।
ଏବେ ପୁରୁଷ ହେଲେଣି ଛାନିଆ, ନାରୀ ହେଲେଣି ଅମାନିଆ।
ପୁରୁଷ ଏବେ ଚୁଡ଼ି ପିନ୍ଧିଲେ, ଆମେ ନିଶ ପିନ୍ଧି ବୁଲିଲୁ।
ବାବା ଲୋକ, ଏ ପ୍ରଭୁ ସେମିତି ସୁବିଧା କରିଦିଅ, ନାରୀଙ୍କ ନିଶ ବି ଉଠୁ। ଆରେ କଥା ଭିତରେ କଥା, କଥାଟା ପୁରା ଅସଲ, ନାରୀ ବି କଲେଣି। ଆହା, ପାଣି ପାଉନି ଥଳ କୂଳ, ଆକୁ କହନ୍ତି ପୋଖରୀ କୂଳରେ ଆମେ ଅଛୁ। ଆଚ୍ଛା, ତେବେ ଏଇ ଯୋଉ ମାଛ ଧରିବା କାମଟା ଏଇ ପୁରୁଷମାନେ କରୁଥିଲେ, ନାରୀମାନେ କହିବେ ସେଟା ପାଇଁ କରିପାରିବୁ। ନାରୀମାନେ ସବୁ କାମରେ ଏବେ ଆଗଭର ହେଲେଣି। ମାଛ ଚାଷ କେବେଠୁ ଆରମ୍ଭ କଲେଣି କଣ?
ମାଛ ଚାଷ ଆମକୁ ଆମ ଚିଲିକା ବ୍ଲକରୁ ଯେଉଁ ସବୁ ସୁବିଧା ପାଉଛୁ, ମହିଳାମାନଙ୍କୁ ଆମକୁ 50% ଆମକୁ ସୁବିଧା ମିଳୁଛି।
ହୁଁ ହୁଁ
ତେଣୁକରି ମାଛ ଚାଷ ଆମେ ପ୍ରାୟ 7-8 ବର୍ଷ ହେଲା କଲାଣୁ।
ହୁଁ
ପଞ୍ଚାୟତରୁ ଆମେ ଲିଜ୍ ଆଣୁଛୁ, ପଞ୍ଚାୟତ ଲିଜ୍ ଆଣିକି ଆମେ ଗଭର୍ଣ୍ଣମେଣ୍ଟ ପୋଖରୀରେ ମାଛ ଚାଷ କରୁଛୁ।
କି କି ମାଛ ସବୁ କରୁଛ ମାଛ ସବୁ?
ହଁ, ଭାକୁର, ରୋହି, ଗ୍ଲାସ୍ କଉ ଏସବୁ।
ହୁଁ ହୁଁ ଏସବୁ ଯାଆଁଳ ଯୋଉ ଛୋଟ ଥାଏ ସବୁ କୋଉଠୁ ଆସେ ସବୁ ଯାଆଁଳ?
ସେଇଟା ଆମର ଗଭର୍ଣ୍ଣମେଣ୍ଟର ଫିସରୀ ଅଫିସରୁ।
ଯା ସେ ସୁବିଧାଟା ଅଛି, ସେ ଯାଆଁଳ ଦେଇଦିଅନ୍ତି, ସେ ସବୁ ବଢ଼ା ହୁଏ।
ହୁଁ।
ଆଉ ଦାନା ଫାନା ସବୁ କୋଉଠୁ ଆସେ?
ଦାନା ଆମେ ମଗଉଛୁ ଆମର ଯେଉଁ ବାଲୁଗାଁରେ ବି ଚିଲିକା ରୋଡ଼ ରହୁଛି, ଆମେ ବ୍ଲକ ତରଫରୁ ମଗଉଛୁ।
ହୁଁ ହୁଁ
ଚଣ୍ଡେଶ୍ୱରରୁ ଆମର ବି ଦାନା ମିଳୁଛି, ମାଛ ଦାନା।
ହୁଁ ହୁଁ
ଆଉ ଆମେ ବି ଗାଈ ଫାର୍ମ ଯେଉଁ କରିଥିଲୁ ବି ଚଣ୍ଡେଶ୍ୱରରୁ ଦାନା ମଗଉଥିଲୁ।
ତ ଆମର ଯଦି ମଣିଷଙ୍କ ତିନି ଓଳି ଖାଆନ୍ତି, ସେମିତି ମାଛ କୋଉ ସମୟରେ ସବୁ ଖାଆନ୍ତି?
ମାଛ ଆମେ ସକାଳେ ମାଛ ଦାନା ଫୋପାଡ଼ି ଦଉ, ଆଉ ସେ ପୁରା ଖାଆନ୍ତି ସେମାନେ ସେଇ ଅନୁସାରେ।
ହୁଁ ହୁଁ
ଆଉ ହଁ।
ଥରେ ପକେଇଦେଲେ ହେଇଯାଏ। ଆଚ୍ଛା ଭାଉଜ, ମୁଁ ଶୁଣିଛି କ'ଣ ମାଛ କାଳେ ରୋଗ ଫୋଗ ହେଇଯାଏ, ସେମିତି ହେଲେ କ'ଣ ହବ ପୁଣି?
ଆମକୁ ରୋଗ ଯଦି ମାଛ ଚାଷକୁ ହୁଏ, ଡାକ୍ତରକୁ ଡାକି, ପଶୁ ଡାକ୍ତରକୁ ରୋଗ।
ମାଛ ହେଲା, ମାଛ ବଡ଼ ହେଇଗଲେ କେତେ ଦିନରେ ସେମାନେ ରେଡି ହେଇଯିବେ ଧରିବା ପାଇଁ, କେତେ ଦିନରେ?
6 ମାସରେ ଥରେ, 6 ମାସରେ ଥରେ ଆମର କ୍ୟାଚିଂ କରାହୁଏ।
ହୁଁ ଆଚ୍ଛା, ମାଛ ସବୁ ଧରାଯାଏ କେମିତି କ'ଣ ସବୁ?
ଆଉ
ଆପଣମାନେ ସବୁ ଏକାଥରେ ପାଣି ଧରନ୍ତି ନା କି ଆସି ସାହାଯ୍ୟ କରନ୍ତି?
ନାଇଁ, 6 ମାସରେ ଥରେ ଧରାଯାଏ। ଆମର ଧୀବର ମାନେ ଆସନ୍ତି ମାଛ ଧରିବାକୁ, ତାକୁ ଆମର ମହିଳା ସମିତି ସବୁ ସହଯୋଗ ଥାଇକି ଆମେ ସେଠି ମାଛ ଧରିକି କ୍ୟାଚିଂ କରିକି।
ହୁଁ ତ ଆପଣ ସବୁ ନଜର ରଖିଥିବେ କେତେ କିଲୋ ହେଲା କ'ଣ ସବୁ ହିସାବ ତ ରଖନ୍ତି। ତ ହିସାବ ହେଲା, ସେ ଭଲ ମନ୍ଦ ହେଲା, ମାଛ ଏବେ ଯିବ କୁଆଡ଼େ?
ଆମର ବାଲୁଗାଁ ଚିଲିକାରେ ଆମର ଗୋଦାମ ଅଛି, ଗୋଦାମରେ ଆମେ ମାଛ ଦେଇଦେଉ।
ହୁଁ
ବଳକା ହେଲେ ଆମର ବାହାରୁ ସପ୍ଲାଇ ହୁଏ। ଆଉ
ତ ପୁରୁଷମାନେ ଘର କାମ ସାହାଯ୍ୟ କରନ୍ତିନି?
ହଁ, ସାହାଯ୍ୟ କରନ୍ତି ଯେତିକି ଦରକାର, ଯେତିକି ଦରକାର।
କେତେବେଳେ ଟିକେ ଭାତ ଗାଳି ଦେବା, ତମେ ମିଟିଂରେ ପଳେଇଛ, ଭାତ ଟିକେ ଗାଳି ଦେବେ, ହବନି?
ନା
ନାଇଁ, ସେମିତି କାମ କରିବେନି।
ହେ ପୁରୁଷଟା ଅକର୍ମା ଗୁଡ଼ା କାମକୁ ନୁହେଁ। ନାରୀ ଯଦି ଦି ଆଡ଼େ କାମ କଲା, ପୁରୁଷ ଟିକେ ଭାତ ଟିକେ ବାଢ଼ି ଦେବା, ଛୁଆଙ୍କୁ ଟିକେ ଗାଧେଇ ଦେବା।
ନାଇଁ, ସେମିତି ହେଲେ ସେଇଟା ଠିକ ନୁହେଁ, ଆମ ମତରେ ଠିକ ନୁହେଁ। ଆମେ ଆମ କାର୍ଯ୍ୟ କରିକି ଆମେ ବାହାରକୁ ଯାଉଛୁ, ବାହାରେ ବିଭିନ୍ନ କାମ କରୁଛୁ।
ହଁ
ହଉଛନ୍ତି ସେଇଭଳିଆ। ଆମେ ବି କହିଲେ କରିବେ, କରିବେନି ଆଉ କଣ?
ହଁ
ଯଦି ଆଜି ପଳେଇଥିବୁ କୁଆଡେ, ଭାତଟା ବାଢିକି ଖାଇଦବ ବୋଲେ ଖାଇଦଉଛନ୍ତି। କିନ୍ତୁ ଆମେ କହିବା କଥା, ଆମ ଟାଇମ ଟେବୁଲରେ ଆମେ ଆଜି ଯିବାକୁ 10ଟାରେ ଅଛି, ଆମେ ଆମ କାମ ସାରି ଦେଇକି ଯାଉଛୁ। ଆଉ
ଏବେ ବି ଆମର ଗାଁର ସ୍ୱାମୀମାନେ ମୋଡ଼ା ଗୋଡ଼ ମୋଡ଼ା ହଉଛି?
ନାଇଁ, ସେଇଟା ଆଉ ନାହିଁ, ସେଟା ଉଠିଗଲାଣି।
ଆଉ ହଉନି ତ? ନା ଅଛି ସେମିତି?
ନାଇଁ, ନାଇଁ, ନାଇଁ।
ଧରନ୍ତୁ ଆପଣ ରେଲି ଫେଲିରେ ଯାଇଛନ୍ତି, ବହୁତ ବୁଲାବୁଲି ଆସିଛନ୍ତି, ସ୍ୱାମୀ ଟିକେ ଗୋଡ଼ ମୋଡ଼ିଦେବେ।
ସେଇଟା ଆମ ପାପ ହବ, ପାପ।
ପାପ?
ଆଉ ପାପ ନାହିଁ? ମହିଳା ହେଲୁ ବୋଲି ଏତେ ଅଧର୍ମ କାମ କରିବୁ?
ତା ମାନେ ନାରୀ ସବୁବେଳେ ତଳ ରହିବ, ପୁରୁଷ ଉପରେ।
ଯାହାହେଲେ ମଧ୍ୟ ପୁରୁଷଟା ପୁରୁଷ। ଏତିକି କଥା, ପୁରୁଷ ଯୋଉ ଆମେ ସବୁ ପୁରୁଷ ମାନଙ୍କୁ ଅପେକ୍ଷା ଅନଉଥିଲୁ, ଆଜି କୌଣସି ଜିନିଷ ଦେଖିଲେ ମଧ୍ୟ ପୁରୁଷ ମାନଙ୍କୁ ଯୋଉ ଅନଉଥିଲୁ, ଏତିକି ଆମକୁ ସୁବିଧା ମିଳିଲା ଯେ କିଛି ନହେଲେ ମଧ୍ୟ ଆମେ 5 ଟଙ୍କା ରୋଜଗାର କରିପାରୁଛୁ।
କାନ ଖୋଲି ଶୁଣ ବନ୍ଧୁ, କିଏ କୋଉଠି ଅଛ, ନାରୀ ବି କଲେଣି ଚାଷ। ଲୋ ବାପ, ବଡ ମାଛ। ଆରେ ଭାଇ, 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 ନମସ୍କାର, ନମସ୍କାର, ନମସ୍କାର। ଆପଣ କଣ କରୁଛନ୍ତି?
ଟମାଟୋ ତୋଳୁଛି, ମା ମାନଙ୍କ ପାଇଁ ଟିକେ ହେଲ୍ପ କରୁଛି। ମା ମାନେ ବହୁତ ପରିଶ୍ରମୀ। ଆଉ ନବୀନ ବାବୁଙ୍କର ଯୋଉ ତାଙ୍କର ଶିକ୍ଷା ଦେଇଛନ୍ତି, ଆମର କଲଚର ବାବୁମାନେ ଆସିକି ତାଙ୍କୁ ଦେଇଛନ୍ତି। ମା ମାନେ ଭାରି ଉଦ୍ୟୋଗୀ, ଭାରି ପରିଶ୍ରମ କରୁଛନ୍ତି। ଆମେ ତାଙ୍କୁ ଯେତେ ଯାହା କହିଲେ ମଧ୍ୟ ସେ କହନ୍ତି, ଆଗ ଫସଲ, ତମେ ପଛେ। ଚାଷୀ ଆଗେଇଲେ ଦେଶ ଆଗେଇବ। ଆଗ ପେଟ ପାଟଣା, ତାପରେ ସବୁ କିଛି।
ଅତି ସୁନ୍ଦର କଥା କହିଲେ। ତେବେ ଆମର ଯୋଉ ନାରୀମାନେ ଯୋଉ ଆଗକୁ ଯାଉଛନ୍ତି, ସେମାନେ ସବୁ ଦୁର୍ଗା ରୂପରେ ହେଲା, ଦୁର୍ଗା ସେମାନେ, ସୀତା, ପଦ୍ମିନୀ ସବୁ ସେମାନେ। ତ ପୁରୁଷ କଣ ଧୀରେ ଧୀରେ ମହିଷାସୁର ହେଇଯାଉଛି କି ରାବଣ ହେଇଯାଉଛି?
ପୁରୁଷମାନେ ଆଜିକାଲି ବହୁତ ଠକାମି ହେଲେଣି। ମା ମାନେ ଯେତିକି ସହଯୋଗ କରୁଛନ୍ତି, ଘରର ନୀତି ନିୟମ A to Z ପର୍ଯ୍ୟନ୍ତ କାମ କରୁଛନ୍ତି। ଆଜିକାଲି ପିଲାମାନେ ବହୁତ ଭୁଲ ବାଟକୁ ଯାଉଛନ୍ତି। ଏଇଭଳିଆ ଯଦି ମାଙ୍କ ଭଳିଆ ଯଦି ସହଯୋଗ କରିବେ, ଚାଷ ବାସ ହେଇକି ପାଣି ଫାଣି ଦେବେ, ମା ମାନଙ୍କ ପାଖେ ସହଯୋଗ କରିବେ, ତାହେଲେ ଆମ ଦେଶ ଆଗେଇବ। ଗଛ ବୃକ୍ଷ ଲତା ସବୁ ପ୍ରକାର ଆଗେଇ ଚାଲିବ।
ସହର ବଜାରରେ ଏମିତି ମାନେ କିଣା ଟମାଟର ଖାଉଛୁ, କିନ୍ତୁ ପ୍ରଥମ ଥର ଆଜି ପୁଣି ଜିଅନ୍ତା ଟମାଟର ଖାଉଛି, ପୁଣି ପଡ଼ିଆରେ ବସି ଖାଇବା। ସ୍ୱାଦ ଦେଖିବା ଟିକେ। ସ୍ୱାଦ।
ସେ ଟମାଟୋ ଆଜ୍ଞା ବାଙ୍ଗାଲୋର ଅଛି, ହାଇବ୍ରିଡ ଟମାଟୋ। ସେ ତେଲେଙ୍ଗା ଦେଶରୁ ଆସୁଛି। ଇଏ ଆମ 18 ବାଟିଆ ଇଞ୍ଜନପୁର, ଇଞ୍ଜନପୁର ବାଇଗଣ, ଇଞ୍ଜନପୁର ଟମାଟୋ, ୟାର ସ୍ୱାଦ ବାଲୁଆ ବଜାରରେ ସମସ୍ତେ କହୁଛନ୍ତି। ଯେତେ ଚାକିରିଆ, ଯେତେ ବାକିରିଆ, ଯେତେ କଲେକ୍ଟର କହୁଛନ୍ତି, ଇଞ୍ଜନପୁର ବାଇଗଣ, ଇଞ୍ଜନପୁର ଟମାଟୋ ସବୁଠୁ ପ୍ରସିଦ୍ଧ।
ପରିବା ଥିଲେ ତାଜା, ଖାଇବାରେ ଟିକେ ଗୋଟେ ବ୍ରେକ୍ ନେଇଯିବା ଆଜ୍ଞା।
ମଜା।
ନମସ୍କାର, ନମସ୍କାର, ନମସ୍କାର। ହେଲା, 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 ମା ରୁହ, ମା, ମା ଶାନ୍ତ, ମା, ମା, I, I, ଶାନ୍ତ, ଶାନ୍ତ। ହେଲା, ହେଲା, ମା, ମୁଁ ଆସିଗଲିଣି ମା। ଅତିଥି ସତ୍କାର ବହୁତ ସୁନ୍ଦର ହେଲା ଏ ଗାଁରେ ଆମର। ତେବେ ବ୍ରେକ୍ ପରେ ଆପଣ ଦେଖୁଛନ୍ତି ଆ ସଙ୍ଗାତ ଆଲୋ ମିତ। କଣ ଦେଖୁଛନ୍ତି? ଆ ସଙ୍ଗାତ। ଆହାହାହା। ତେବେ ଆମ ମା ମାନେ ସେମାନେ ଘର କାମ କରୁଛନ୍ତି, ଏଇଠି ଅଛନ୍ତି, କିନ୍ତୁ ମନ ଥିବ ଘରେ, କିଏ କଣ ଖାଇଲା କି ନ ଖାଇଲା, କଣ ହେଲା କଣ ନାହିଁ, ଭଲ ମନ୍ଦ ଏମିତି ହଉଛି ନାଇଁ ମନଟା। ତେବେ ମା ମାନଙ୍କ ମନକୁ ଆମେ ଏଇଠି ଫେରେଇ ଆଣିବା। କେମିତି ଆଣିବା? ମୁଁ କହିବି ଓ ଏ, ଆପଣ କହିବେ ଏ ଓ। ମୁଁ କହିବି ଓ ଏ, ଆପଣ କହିବେ ଏ ଓ। ମୁଁ କହିଲେ ଏ ଓ, ଆପଣ କହିବେ ଓ ଏ। ଭାବରେ ହଜି ଯାଆନ୍ତୁ। ଓ ଏ, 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 ଏ ଓ, ଏ ଓ, ଏ ଓ, ଏ ଓ, ଏ ଓ, ଓ ଏ, ଏ ଓ। ଆବେ, ଆବେ, ଆଚ୍ଛା ଭାଉଜ, ସେଠି ମୁଁ କହୁଛି, ଟିଭିରେ ମୁଁ ଆସୁଛି ଭାଉଜର। ହଁ, ରେଡି। ସେଭଳି ମାନେ ଫୋକସ୍ କର। ବର୍ତ୍ତମାନ ଆମେ ଟିକେ ପିଲାବେଳ କଥା ମନେ ପକେଇବା, ପିଲାବେଳେ ଆମେ କେମିତି ସବୁ କରୁଥିଲେ। ଠିକ ଅଛି? ଟୁକୁ ମୁସିରେ ଟୁକୁ ମୁସି, ତୁ ଥା ମୁଁ ଯାଉଛି ଋଷି, ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ ଖସି, ନାରୀ ନୁହେଁ ମୁଁ ନାରାୟଣୀ, ମୋ ସ୍ୱାମୀ ଆଣି ମୋ ପାଇଁ ସଉତୁଣୀ। ହବନି ସେଟା? କହିହବନି ସେଟା, ହବ ନା, ଚଳରେ ବାବା, ଏଟା ହବନି। ଆଚ୍ଛା ହଉ, ଯଦି ଆପଣ ହଠାତ୍ ଜାଣନ୍ତି ଯେ ଆପଣଙ୍କର ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ରଖିଛନ୍ତି ଭୁବନେଶ୍ୱରରେ, ଆପଣ କଣ କରିବେ? ଖୁସି ହେବେ ଏମିତି?
ନା।
ଆଉ କଣ କରିବେ ଆପଣ?
ରାଗିବୁ।
ରାଗି କଣ କହିବେ ତାଙ୍କୁ? ଆପଣ କଣ କରିବେ ଯଦି ଜାଣିବେ, କଣ କରିବେ?
ରାଗିକି କେସ୍ କରିବି।
ଆପଣ କଣ କରିବେ?
ନାଇଁ, ସେମିତି କେମିତି ହବ?
ହବନି, ଭାଗବଣ୍ଟା ନାହିଁ। ହଉ, ଆଚ୍ଛା, ଆପଣ କଣ କରିବେ ହଠାତ୍ ଯଦି ଜାଣିବେ ଯଦି?
ଆମେ ନିଜେ ଗୋଡ଼ରେ ନିଜେ ଠିଆ ହେଇକି ନିଜେ ଇନକମ୍ କରିକି ଆମ ପିଲା ଛୁଆ ବଞ୍ଚେଇବୁ, ଆମେ ରହିବୁ।
ତାଙ୍କୁ ବାହାର କରିଦେବେ ଘରୁ? ଆଉ ସେ ବି ଘରେ ରହିବେ?
ବାହାର କରିବୁ କାହିଁ? ସିଏ ବି ଘରେ ରହିବେ।
ଆଗ ତାକୁ ଥାନାରେ ଭର୍ତ୍ତି କରିବି, ତାପରେ ସ୍ୱାମୀକି ଘରେ ରଖିବି। ସେଇଭଳି ହବ ଆଉ କଣ, ଆଗ ଥାନାକୁ ଯାଇକି କେସ୍ କରିବୁ।
କେସ୍ଟା ହବ।
ସେ ତ ଆମ ଭଳିଆ ଗୋଟେ ଝିଅଟା, ସେ ସେମିତି ରହୁ, ତା ସାଙ୍ଗରେ ଆମେ ଅଲଗା ରହିବୁ।
ଆମକୁ ତ ନବୀନ ସବୁ ଶସ୍ତା ଦେଲା, ଆଉ ସ୍ୱାମୀ କଣ ଦରକାର ଯଦି ସିଏ ସ୍ତ୍ରୀ ଧରିକି ରହିବ।
ବଢିଆ। ଆପଣ କଣ କରିବେ?
ସେ ସ୍ୱାମୀକି ନେବୁ ଆଗ ଥାନାରେ ଦବୁ, ତାପରେ କେସ୍ ବାସ ଲାଗିବ, ଭଲ ମନ୍ଦ ହବ, ଆମ ବାଟରେ ଆମେ କରିବୁ ରହିବୁ।
ଆଗ ନାରୀ, ଆଗ ମହିଳା ସଂଘ ଯିବୁ, ଜଣେଇବୁ, ତାପରେ ଥାନାକୁ ଯିବୁ।
ନାଇଁ, ସ୍ୱାମୀ କେତେବେଳେ ଆଉ କାହାକୁ ଆଣିବେନି, ବିଶ୍ୱାସ ଅଛି।
କି ଟୁରୁ ନା ହବ।
ସେଇଟା ସତ କଥା।
କେମିତି ଜାଣିଲ?
ଆଣିବେନି ତ।
ଯଦି ହେଲା ସେମିତି ତାହେଲେ କଣ କରିବ?
ଆଣିବା, ଆଣିଲେ ଆଉ କଣ କରିବା?
ମିଶିକି ରହିବ, ଆଉ କଣ ଅଛି?
ଆଉ କଣ କରିବା, ତାକୁ ଆଣିକି ସାଙ୍ଗରେ ରଖିବି ଆଉ।
କୋଉ ଘୁରି ଅଛି, ସରିଯାଉଛି ସ୍ୱାମୀ ତ। ତମେ ବାହା ହେଇନ? ତମ ଭଳିଆ ଶାନ୍ତିରେ ଅଛ। ଆଉ ଝିଅ, ତମର ବାହାର ଫାହାର ଠିକ ହେଲା, ତମେ ହଠାତ୍ ବାହାର ପରେ ଜାଣିଲେ ତମ ତାଙ୍କର ଆଉ ଗୋଟେ ସ୍ତ୍ରୀ ଅଛି, ତମେ କଣ କରିବ?
ମନ କଷ୍ଟ ହବ।
ତାପରେ?
ତାପରେ ମନ କଷ୍ଟ, ତାପରେ ଝଗଡା ସେଠି ଯାହା ତ ହବା କଥା ହେବ ଆଉ।
ଯଦି ସେ ଘରକୁ ଆଣିଲେ ଆଗ ଛାଞ୍ଚୁଣି ନହେଲେ ଗରମ ପାଣି ଆଉ ତାକୁ ପକେଇବୁ, ତାପରେ ଯୋଉ କଥା ଆଉ।
ଯଦି ଆଣିବେ ସ୍ୱାମୀ ସଉତୁଣି, ଛାଞ୍ଚୁଣି ନହେଲେ ଗରମ ପାଣି। ଆକୁ କୁହାଯାଏ ହାଜିର ଜବାବ। ଦେଖିଲେ ତ, ଆମ ଭାଉଜମାନେ ଜବାବଦାର ମଧ୍ୟ ଧୁରନ୍ଧର ହେଇଗଲେଣି। ତ ବର୍ତ୍ତମାନ ଆମେ ଦେଖିବା ଆମର ଭାଉଜଙ୍କର କଣ୍ଠରେ ସେ କୋମଳତା ଅଛି ନା କର୍କଶ ହେଇଗଲାଣି। ଭାଉଜ, ଆପଣଙ୍କ ନାଁଟା କଣ?
ମୋ ନାଁ ମିନତୀ ପଣ୍ଡା।
ଆହା, ଆପଣ ଟିକେ ସୁନ୍ଦର ଗୀତ ଗାଇପାରନ୍ତି?
ଗାଇନି, ଗାଇବି ଆଉ।
ଚେଷ୍ଟା କରିବା ଆଉ କଣ। ଚାଲନ୍ତୁ, ଆରମ୍ଭ କରନ୍ତୁ।
ଧନ ମୋର ଧନ ମୋର ଜୀବନ ଧନ, ଜିଇଁଥିଲି ଖାଲି ତୋତେ ଦେବାକୁ ଜନମ। ଗଛର ପତର ପଛେ ପଡୁ ଯେତେ ଦୂର, ପତର ଦେଖିଣ ଗଛ ନାମ ଜଣା ପଡ଼େ। ମୋ କପାଳେ ଲେଖା ସିନା ଲୁହାର ଶିଙ୍କୁଳି, ତୁ ଯାଅ ଦାଣ୍ଡେ ବାବୁ ସବୁରେ ମୁଁ କାଳି। ଧନ ମୋର ଧନ ମୋର ଜୀବନ ଧନ, ଜିଇଁଥିଲି ଖାଲି ତୋତେ ଦେବାକୁ ଜନମ।
ହଁ ଝିଅ, ତମ ନାଁ କଣ?
ସିପ୍ରା ନାୟକ।
ନାୟକ।
ଆଜ୍ଞା।
ତମେ ଘରେ କେବେ କହିନା, ବାପା ପୁରୁଷ ପ୍ରଧାନ ସମାଜ ନୁହେଁ, ନାରୀ ବି ଆଗକୁ ଗଲେଣି, ନାଁଟା ନାୟକ ହବନି, ଆମର ନାୟିକା ହବ, କହିଛ କେବେ?
ନା, କେବେ କହିନି।
କାଇଁ କହିବ, ମୋ ନାଁ ହବ ସିପ୍ରା କୁମାରୀ ନାୟିକା। ଠିକ ଅଛି? ତମେ ଗୀତ ଗାଇପାରୁଛ?
ଆଜ୍ଞା।
ହଁ, ଦେଖିବା। ତ ଇଏ ହେଲେ ସିପ୍ରା ରାଣୀ ନାୟିକା, ଏବେ ଆମ ପାଇଁ ଏବେ ଗାୟିକା। ଗାଅ।
जाने कैसे बांधा तूने अखियों के डोर, मन मेरा खींचा चला अब से तेरी ओर। मेरे चेहरे की सुबह जुल्फों के साथ, मेरा अब कुछ है पिया अब से तेरा नाम। नजरों ने तेरी छुआ ऐसा ही जादू किया, होने लगी हूँ मैं तेरी आफरी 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 आफरी।
ଝିଅଟି ହିନ୍ଦୀ ଗୀତ ଗାଇଲେ, ମତେ ଲାଗୁଛି ଏ ଝିଅଟି ବୋଧେ ତାଙ୍କୁ ଓଡ଼ିଆରେ ବୁଝୁଛ। ଆ ଫ୍ରି ଫ୍ରି ସେ କହୁଛନ୍ତି ଯେ ଏବେ ଇଲେକ୍ସନ ଟାଇମ୍ ସବୁ ଫ୍ରିରେ ନେଇଯାଅ, ସେମିତି ଭାବୁଛ କି?
ନା ନା।
ହଉ, ଅତି ସୁନ୍ଦର। ଆମ ଭାଉଜଙ୍କ ଭିତରେ ଅନେକ ପ୍ରତିଭା ରହିଛି ଲୁଚି, ଭାଉଜମାନେ ଖେଳିବେ ପୁଚି।
ମନେ ରଖିଥିବୁ ଆମ ନାଁ ବାଲୁଗାଁ ତୀରେ ବାଲୁକା।
ହଉ।
ମନେ ରଖିଥିବୁ ଗୋଟିଏ ନା, ଚିଲିକା ତୀରେ ବାଲୁକା। ମନେ ରଖିଥିବ ଗୋଟିଏ ନା, ଚିଲିକା ତୀରେ ବାଲୁଗାଁ। ହା ହା ହା।
ମନେ ରଖିଥିବ ଗୋଟିଏ ନା, ବାଲୁକା ତୀରେ ଚିଲିକା, ବାଲୁଗାଁ।
ତେବେ କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ ମିତ, ଏଠି କିଛି ନାହିଁ ହାର ଜିତ, ଏଠି ଗୋଟେ ହସ ଖୁସି ପାଇଁ କାର୍ଯ୍ୟକ୍ରମ ହଉଥିଲା। ତା ଭିତରେ କିଛି ଭାଉଜ ଆମର ଟିକେ ଫୁଟିକି ବାହାରକୁ ଆସିଲେ, ଆମେ ସେମାନଙ୍କୁ କିଛି ପୁରସ୍କୃତ କରୁଛୁ। ଆପଣଙ୍କୁ ଦିଆଯାଉଛି କଳିଙ୍ଗ ଟିଭି ତରଫରୁ। ମାର ତାଳି। ଆଗରୁ ସବୁ ବହି ପଢୁଥିଲେ, ଏବେ ଟିକେ ମୋବାଇଲ ବେଶୀ ସମୟ ଯାଉଛି କି? ତ ସେଇଥିପାଇଁ ଆମେ ଚାହୁଁଛୁ ଗାଁ ଗାଁରେ ଗୋଟେ ମେସେଜ ପହଞ୍ଚଉଛୁ ଯେ ଆପଣମାନେ ଟିଭି ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ସବୁ କରନ୍ତୁ, କିନ୍ତୁ କିଛି ବହି ପଢନ୍ତୁ, ଜ୍ଞାନ ଆହରଣ କରନ୍ତୁ, କାରଣ ବହି ପଢିବା ଟିକେ ଅଲଗା ମଜା, ହଁ କି ନାହିଁ? ଆଚ୍ଛା, ସେଥିପାଇଁ ଆମେ ଆପଣଙ୍କୁ ଦଉଛୁ ପ୍ରିୟ ପାରିବାରିକ ବନ୍ଧନ, ଆଉ ଆମେ ଚାହୁଁଛୁ ଗ୍ରୁପରେ ଆପଣ ବାଣ୍ଟିକି ପଢିବେ। ପକ୍କା ତ? କେହି ନିଜେ ଘରେ ରଖିବେନି ବସିକି, କି ପକୁଡ଼ି ଛଣା ଏଥିରେ ରଖିବେନି, ବାଣ୍ଟିକି ପଢିବେ, କଥା ଦଉଛନ୍ତି ତ? ମୁଁ ଆଗେ ଦଉଛି, ଏପଟୁ ଦେବା, ଗ୍ରୁପରେ ବାଣ୍ଟିକି ପଢିବେ, ଆପଣ ବାଣ୍ଟିକି ପଢିବେ। ହଁ ନିଅ। ତେବେ ନ ସରିବା ଯାଏଁ କୁଆଡେ ଯିବିନି, ପଢୁଥିବି। କଣ୍ଠ ଦେଖିଲେ, ଡାଇଲଗ ଦେଖିଲେ, ପ୍ରେଜେନ୍ସ ଅଫ ମାଇଣ୍ଡ ଦେଖିଲେ, ଖେଳ ବି ଦେଖିଲେ। ବର୍ତ୍ତମାନ ଦେଖିବା ଆମ ଭାଉଜମାନେ କିଭଳି ଭାବରେ ଧୂଳି ଉଡେଇ ପାରନ୍ତି। ଟିକେ ବାଜା ବାଜିବ।